ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସାହାଯ୍ୟ ପାଇଁ ଭିକ୍ଷାବୃତ୍ତିକୁ ଆପଣାଇଲେ ପତ୍ନୀ ଓ ପୁଅ। ଆଜି ଏମିତି ଏକ ଦୁଃଖଦପୂର୍ଣ୍ଣ ବା ଅଭାବନୀୟ ଘଟଣା ଓ ଦୃଶ୍ୟାବଳୀ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଇନ୍ଦୁପୁର ଧୁମାନ୍ତ ଶାସନ ଗ୍ରାମରେ, ଯାହା ନ କହିବା ବରଂ ସବୁଠୁ ଭଲ। ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଦୁଇ ଦୁଇଟି କୁନି କୁନି ପିଲାଙ୍କ ସହିତ ପତ୍ନୀ ସୂର୍ଯ୍ୟକାନ୍ତି ମଲ୍ଲିକ ଭିକ୍ଷାବୃତ୍ତିକୁ ଆପଣାଇ ନେଇ ସେଥିରୁ ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ସେଥିରେ ପରିବାରର ଭରଣ ପୋଷଣ ସାଙ୍ଗକୁ ସ୍ୱାମୀର ମାସିକ ଔଷଧ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ସତେ ଯେମିତି ଏମାନଙ୍କ ପାଇଁ ସରକାରୀ ସାହାଯ୍ୟ ସୁବିଧା ସବୁ ସାତ ସପନ ବା ଅଭିଶପ୍ତ ପାଲଟି ଯାଇଛି। ଦୀର୍ଘ 8 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଘରେ ବିଛଣାରେ ପଡ଼ିଯିବା ପରେ ଅଭାବ ଅନାଟନ ମଧ୍ୟରେ ରହି ପରିବାର ଚଳାଇବା ନପାରିବାରୁ ସୀତାକାନ୍ତଙ୍କ ପତ୍ନୀ ଓ ପୁଅ ସାହି ପଡ଼ିଶାରୁ ଯାହା ଯେତିକି ମାଗି ଯାଚି ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ ଖରା ବର୍ଷା ଆଉ ଶୀତ କାକରକୁ ଭ୍ରୂକ୍ଷେପ ନକରି ଦୁଇ ପଇସା ରୋଜଗାର କରନ୍ତି। ସେତିକିରେ ପରିବାର ଚଳିବା ସମ୍ଭବ ନ ହେବାରୁ ବାଧ୍ୟ ହୋଇ ତାଙ୍କର 8 ବର୍ଷର ଏକ କୁନି ପୁଅକୁ ଏପରି ପାଠପଢ଼ା ବୟସରେ ଭିକ୍ଷାବୃତ୍ତି ଭଳି ବୃତ୍ତିକୁ ବାପା ମାଆଙ୍କ ମୁହଁରେ ହସ ଟିକକ ଫୁଟାଇବା ପାଇଁ ଆପଣେଇବାକୁ ପଡ଼ିଛି। ଗାଁ ଗଣ୍ଡାରୁ ମାଗି ଯାଚି ଯାହା ଆଣନ୍ତି, ସେତିକିରେ ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଥିଲେ ମଧ୍ୟ ବହୁ ଦୁଃଖ କଷ୍ଟରେ ଅଭାବ ଅନାଟନରେ ସେମାନେ ଚଳି ଆସୁଥିବା ଦେଖିବାକୁ ମିଳିଛି। ସ୍ୱାମୀର ଚିକିତ୍ସା ପାଇଁ ମା ପୁଅ ଏପରିକି ପଞ୍ଚାୟତ ଅଫିସଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଏବଂ ସରପଞ୍ଚଙ୍କଠୁ ବିଡ଼ିଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ସାହାଯ୍ୟ ଟିକକ ପାଇଁ ଯେତେ ନେହୁରା ନିମନ୍ତ କାକୁତି ମିନତି ହେଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରିନି କୌଣସି ସରକାରୀ ସାହାଯ୍ୟ କି ସୁବିଧା। ଏପରିକି କେହି ସରକାରୀ ବାବୁ ବା ପଦାଧିକାରୀମାନେ ସେମାନଙ୍କ କଥାକୁ କର୍ଣ୍ଣପାତ ମଧ୍ୟ କରିବା ତ ଦୂରର କଥା, କୌଣସି ସରକାରୀ ସାହାଯ୍ୟ ସେମାନଙ୍କୁ ଯୋଗାଇ ନଦେବା ବଡ଼ ଦୁଃଖ ଆଉ ବିଡ଼ମ୍ବନା ଏବଂ ପରିତାପର ବିଷୟ ନିଶ୍ଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର 5ଟି 5ଟି ଭଳି ଯୋଜନା ଯେମିତି ଏଠି ଫସର ପାଲଟି ଯାଇଛି। ଉକ୍ତ 5ଟି ଯୋଜନା ଉପରେ ସାଧାରଣ ଜନତାଙ୍କ ସନ୍ଦେହ ସୃଷ୍ଟି ହେଉଛି। ଖାଲି ଯାହା କାଗଜପତ୍ରରେ ଯୋଜନା ପରେ ଯୋଜନା ମାଳମାଳ ତିଆରି କରାଯାଉଛି ସିନା, ହେଲେ ସେସବୁର କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ଭାବେ ଶୂନ। ଯଦି ଆମେ ଏହି ଗରିବ ଅସହାୟ ପକ୍ଷାଘାତ ରୋଗୀ ସୀତାରାମ କଥା ବିଚାରକୁ ନେବା ବା କହିବା, ତେବେ ସରକାର ଖାଲି ଶୁଖିଲା ଭାଷଣବାଜିରେ ଚାଲିଛି ବୋଲି ଏଥିରୁ ସ୍ପଷ୍ଟ ଭାବେ ଅନୁମେୟ ହୋଇଯାଉଛି ନିଶ୍ଚୟ। ତେବେ ଏଠି ଆଜ୍ଞା ପ୍ରଶ୍ନ ଉଠୁଛି ଯେ କେବେ ସୀତାରାମକୁ ମିଳିବ ସରକାରୀ ସାହାଯ୍ୟ ଓ ସୁବିଧା, ଯାହା ଖାଲି ବାକି ରହିଲା ଦେଖିବାକୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ରେଡ଼ି। ହୁଁ।
ଇଏ ବାବୁ
ଏ ବାବୁ ଆସିଛନ୍ତି, ମାର୍ସା ଧରିକି ଆସିଛନ୍ତି ଶୁଣିକି।
ଶୁଣିକି ଆସିଛନ୍ତି। କେମିତି ଶୁଣିଲେ ଆପଣ ଖବର?
ମୁଁ ଏମାନେ ବୀରେନ ଭାଇ ଯେ
ଏକମାତ୍ର ସେ ଈଶ୍ୱରଙ୍କୁ ଡାକୁଛି, ଏଇଟା ତାଙ୍କ ଘର। କେମିତି ହାତରେ ମୋତେ ଟିକେ ମୁକ୍ତି କରିଦିଅନ୍ତୁ।
ମୋର ପଳେଇ ଆସିଲା କି ଟିକେ ରହ।
ସାହେବ।
ଆପଣ ଯେଉଁ ଆଜି ଆସିଥିଲେ, ଆମେ ଖବର ପାଇଲୁ ସୀତାକାନ୍ତ ମଲ୍ଲିକଙ୍କ ଘରକୁ ଆସିଥିଲେ।
ଆଜ୍ଞା।
ସେ ଜଣେ ପକ୍ଷାଘାତ ରୋଗୀ। ଆପଣ ସେ ବିଷୟରେ କ'ଣ କହିବେ, ମନ୍ତବ୍ୟ ରଖିବେ?
ମୁଁ ସୋସିଆଲ ୱାର୍କର। ମୁଁ ସମାଜରେ ଏଇଭଳି ଲୋକମାନଙ୍କ ପ୍ରତି ମୋର ଟିକେ ଦରଦ ଥାଏ। ତେଣୁ ମୁଁ ଶୁଣିଲି, ମୁଁ ବହୁତ ବାଟ ଦୂର ବାଟରୁ ମୁଁ ସାଇକେଲ ବି ଆସିଛି ମାର୍ସେଲରୁ ଏଠିକି। ଆଉ ସେ ଯାହା ଶୁଣିଲି ତାଙ୍କଠାରୁ, ସେ ବି ବର୍ତ୍ତମାନ କହୁଛନ୍ତି ମୁଁ ମରିଯାଆନ୍ତି କି, ଏ ଯେଉଁ ଯେତେ କଷ୍ଟ ଯେତେ ପୀଡ଼ା ମୁଁ ପାଉଛି, ମୁଁ ଯେ ମରିଯାଆନ୍ତି ମୁଁ ଉଦ୍ଧାର ପାଇଯାଆନ୍ତି। କି ଅବସ୍ଥାରେ ମୁଁ ଚାଲିଛି, ମୋ ଘର କବାଟ ବି ନାହିଁ, ମୋ ପିଲା ଛୁଆ ବି ପାଠଶାଠ ପଢ଼ି ପାରୁନାହାନ୍ତି, ମୁଁ ନିଶ୍ୱାସ ନେଇପାରୁନି, ରାତିରେ ବି ବହୁତ ଅସୁବିଧା ହେଉଛି, ମୁଁ ଉଠି ପାରୁନି, ପରିସ୍ରା କରିପାରୁନି, କି।
ଝାଡ଼ା ଯାଇପାରୁନି, ଯେଉଁ ଯେତେ କଷ୍ଟ ହେଉଛି, ବହୁତ ଦୁର୍ଦିନରେ ମୁଁ ସମୟ କାଟୁଛି। ଆଉ
ଆପଣ କ'ଣ ସରକାରଙ୍କ ପାଖରେ ଗୁହାରି ରଖିବେ, ନିବେଦନ ରଖିବେ?
ନାଇଁ, ଏତିକି ମୁଁ ବର୍ତ୍ତମାନ ଚାହୁଁଛି, ବର୍ତ୍ତମାନ 21st ସେଞ୍ଚୁରୀରେ ସାଇନ୍ସ ଟେକ୍ନୋଲୋଜି ଯେତେ କ୍ଲାଇମାକ୍ସ ସ୍ତରରେ ପହଞ୍ଚିଲାଣି, ଯେତେ ଡେଭଲପମେଣ୍ଟ ହେଲାଣି, ଏଭଳିଆ ଦୁର୍ଦିନରେ ରୋଗୀ ଲୋକଟି ଅଛି, ମୋତେ କାହିଁ ବିଶ୍ୱାସ ହେଉନି। ଏ ସମାଜ ପାଇଁ, ପ୍ରଶାସନ ପାଇଁ ଘୋର ନିନ୍ଦାଜନକ କଥା। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ ଏତିକି କରୁଛି ଯେ ଆମର ସ୍ଥାନୀୟ ସରପଞ୍ଚ ପାଖରୁ ଆରମ୍ଭ କରି MP, MLA ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଯେତେକ ଅଛନ୍ତି ଆଉ ଏବଂ ସ୍ୱେଚ୍ଛାସେବୀ ମଧ୍ୟ, ସୋସିଆଲ ୱାର୍କର ମଧ୍ୟ, ସେମାନେ ଶୁଅନ୍ତୁ ନାହିଁ, ସେମାନେ ନିଦରୁ ଉଠିଯାଆନ୍ତୁ। ଏଭଳିଆ ଲୋକକୁ ଯଦି ସାହାଯ୍ୟ କରିବେ, ଭଗବାନ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ନାଇଁ ତ ଏସବୁ ବହୁତ ଖରାପ କଥା ହେବ, କେବଳ ସମାଜକୁ ହିଁ ନିନ୍ଦା ହେବ। ଏଭଳି ଲୋକଟି ମୁହଁରେ ପୁଣି ପୁନର୍ବାର ଆମେ ସମସ୍ତେ ସାହାଯ୍ୟ କଲେ, ସମସ୍ତେ ସହଯୋଗରେ ହାତ ବଢ଼େଇଲେ ଏ ଲୋକଟିର ମୁହଁରେ ହସ ଫୁଟିବ, ଛୁଆ କୁନି କୁନି ଛୁଆଙ୍କ ମୁହଁରେ ବି ହସ ଫୁଟିବ। ତେଣୁ ଏତିକି ଅନୁରୋଧ କରୁଛି ଆପଣ ସମସ୍ତେ, ଆପଣମାନେ ଗଣମାଧ୍ୟମ ପ୍ରତିନିଧି, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି, ଏ କଥାଟାକୁ ଟିକେ ପ୍ରଚାର ପ୍ରସାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ,
ତେଣୁ ଏମାନଙ୍କ ମୁହଁରେ କେମିତି ହସ ଟିକେ ଫୁଟିବ ଆପଣ ଚେଷ୍ଟା କରିବେ।
ବହୁତ ବହୁତ ଧନ୍ୟବାଦ।
ଏକମାତ୍ର ସେ ଈଶ୍ୱରଙ୍କୁ ଡାକୁଛି,
ଏଇଟା ତାଙ୍କ ଘର।
କେମିତି ଭାବରେ ମୋତେ ଟିକେ ମୁକ୍ତି କରିଦିଅନ୍ତୁ।